ଆଜି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ସ୍ଥିତ ସଂସ୍କୃତି ଭବନ ପରିସରରେ ମଧ୍ୟ ଏହାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ଶ୍ରମମନ୍ତ୍ରୀ ସାରଦା ନାୟକ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସବୁଜ ପତାକା ଦେଖାଇ ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 1000 ସ୍କୁଟର ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ଆଜି ମୋଟ 767 ଜଣ ମିଶନ ଶକ୍ତି ମହିଳାଙ୍କୁ ଏହି ସ୍କୁଟର ପ୍ରଦାନ କରାଯାଇଛି। ସେଥିମଧ୍ୟରୁ କାର୍ଯ୍ୟକ୍ରମରେ ଛଅଟି ବ୍ଲକରୁ 150 ଜଣ ମହିଳାଙ୍କୁ ପ୍ରଦାନ କରାଯାଇଥିଲା। ମହିଳାଙ୍କୁ ଡ୍ରାଇଭିଂ ପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରି ଲାଇସେନ୍ସ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଦିଗରେ ଏହା ଆଉ ଏକ ବଳିଷ୍ଠ ପଦକ୍ଷେପ। ଏଥିପାଇଁ ଉଭୟ ଅତିଥି ଏବଂ ମିଶନ ଶକ୍ତି ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ଗୋଟେ ହିଷ୍ଟୋରିକ୍ ମୋମେଣ୍ଟ ଆମେ କହିବା ଓଡ଼ିଶାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ସ୍କୁଟର ଯୋଜନା ଲଞ୍ଚ କରିଛନ୍ତି, ମିଶନ ଶକ୍ତି ସ୍କୁଟର ଯୋଜନା, ଯେଉଁଠି ଆମର ଯେଉଁ କମିଟି ମେମ୍ବର୍ସ ଅଛନ୍ତି, block level federation, GP level federation, city federation, district federation, plus ଆମର MBK ମାନେ, CRP ମାନେ, ସେମାନଙ୍କ ମାଆମାନଙ୍କୁ ଇଣ୍ଟରେଷ୍ଟ ଫ୍ରି ସ୍କୁଟର ଲୋନ୍ରେ ସ୍କୁଟର ଦିଆଯାଇଛି ଅପ୍ ଟୁ 1 ଲ୍ୟାକ୍ରେ। ଆପଣମାନେ ଦେଖନ୍ତୁ କେତେ ଉତ୍ସାହିତ ଅଛନ୍ତି ସବୁ ମାଆମାନେ। ଆମର ମେନ୍ ଏମ୍ ଅଛି କି ମାଆମାନଙ୍କୁ ମୋବିଲିଟି ବଢ଼ିବା, ସୋ that actively ସେମାନେ ଇକୋନୋମିକ୍ ଆକ୍ଟିଭିଟିଜ୍ରେ କିମ୍ବା ସୋସିଆଲ କଲଚରାଲ ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରିପାରିବେ, ମିଶନ ଶକ୍ତିକୁ ଆହୁରି ବି ଷ୍ଟ୍ରେନ୍ଥନ୍ କରିପାରିବେ। ତ ଆମ ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ more than 1000 scooters already sanctioned ଅଛି, 700 और ଡେଲିଭର ମଧ୍ୟ ହେଇଛି। और ଆଜି ଆମେ ଯେଉଁ ରାଲି କରୁଛୁ, ଏଠି 150 ମାଆମାନେ ଆସିଛନ୍ତି, ନିଜେ ଚଲାଇକି ଆସିଛନ୍ତି ୱିଥ୍ ଅଲ୍ ସେଫ୍ଟି ପ୍ରିକସନ୍ସ। ଆଉ ଖୁବ୍ ଶୀଘ୍ର ଯାହା ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିବ, ସେମାନଙ୍କ ଆମେ ସ୍ପେଶାଲ କ୍ୟାମ୍ପ କରିକି ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ କେମିତି ଖୁବ୍ ଶୀଘ୍ର ପାଇପାରିବେ, ସେଇଟା ମଧ୍ୟ ବ୍ୟବସ୍ଥା କରିବୁ।
ନାରୀ ସଶକ୍ତିକରଣ କିଏ କଥାରେ କୁହେ, ବିଜୁବାବୁ କହିଥିଲେ ମାଆକୁ କାମ, ଗାଁକୁ ସମ୍ମାନ। ଆଜି ନବୀନ ପଟ୍ଟନାୟକ ଆଜି ଭାରତବର୍ଷରେ ଜଣେ ରୋଲ୍ ମଡ଼େଲ ଓମେନ୍ ଏମ୍ପାୱାରମେଣ୍ଟରେ। ଏବଂ ଯେଉଁ କଥା ଆମେ କେବେ ବିଶ୍ୱାସ କରିନଥିଲୁ, ଗାଁରେ ଦିନେ ସାଇକେଲ ନଥିଲା ଗୋଟେ ପରିବାରରେ, ଆଜି ନବୀନ ପଟ୍ଟନାୟକ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ ଯେଉଁ ସ୍କୁଟି ଯୋଜନା ଆରମ୍ଭ କରିଛନ୍ତି, ଲକ୍ଷେ ଟଙ୍କାର ଫାଇନାନ୍ସ ଏବଂ ଇଣ୍ଟରେଷ୍ଟ ଫ୍ରି, ଡେଫିନେଟଲି ଆହୁରି ଷ୍ଟ୍ରେଙ୍ଗଦେନ୍ କରିବ। ଆମର ଗୋଟେ ଆଦିବାସୀ ବହୁଳ ଜିଲ୍ଲା, ଯଦି ପରିସଂଖ୍ୟାନ ନେବେ, 2200 ମହିଳା ଏନରୋଲମେଣ୍ଟ କରିଛନ୍ତି ଏବଂ 700 ଗାଡ଼ି ଡେଲିଭରି କରାଗଲା ଆଜି। ଏବଂ ଆଜି ଡେଫିନେଟଲି ଏଇ ଆ ଦ୍ୱାରା କ'ଣ ହେବ? ମହିଳାମାନେ ଆହୁରି ଶକ୍ତିଶାଳୀ ହେବେ, ଆହୁରି ଏମ୍ପାୱାର ହେବେ। ସେ ସୋସିଆଲ ଆକ୍ଟିଭିଟିଜ୍ ହେଉ ବା ମିଶନ ଶକ୍ତିର ଆକ୍ଟିଭିଟିଜ୍ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସ୍ୱାବଲମ୍ବୀ ହିସାବରେ ସେମାନେ କାମ କରିପାରିବେ। ମାନେ ଇଏ ଗୋଟେ ଅବିଶ୍ୱସନୀୟ ଯୋଜନା। ଦେଖୁଥିବେ ମହିଳାମାନଙ୍କ ମୁହଁରେ କେମିତି ଖୁସି। ମୁଁ ଆଲୋଚନା କରୁଥିଲି, ସେମାନେ କେବେ ବିଶ୍ୱାସ କରିନଥିଲେ ଯେ ଏଭଳି ଗୋଟେ ତାଙ୍କ ଜୀବନରେ ସୁଯୋଗ ଆସିବ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଓମେନ୍ ଏମ୍ପାୱାରମେଣ୍ଟ ଯେଉଁ ମିଶନ ନେଇଛନ୍ତି, ତାଙ୍କୁ ଅନେକ ଅନେକ କୃତଜ୍ଞତା। କହିଥିଲେ କଳା ଟଙ୍କା ନେଇ ଆସିବେ, 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିଯିବ। ମୋଦି କହିଥିଲେ ଅଛା ଦିନ ଆସିବ। ତେଣୁ ଯେତେବେଳେ ମୋଦି ଯାହା କୁହନ୍ତି କରନ୍ତି ନାହିଁ, ଜୁଏଲ ଭାଇ ତ ଆମ ନିଜ ଭାଇ, ତାଙ୍କ କଥାକୁ ଆମେ ହାଲକାରେ ନେଇଯିବା।
ସୁନ୍ଦରଗଡ଼ରୁ ରବି ତାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।